ଉତ୍କଳ କଳାକାର ମହାସଂଘର ରାଜ୍ୟ ସଭାପତି ଭାବେ ମନୋନୀତ ହେଲେ ସମାଜସେବୀ ତଥା ସୁଶ୍ରୁତ Hospital and Trauma Care CEO Doctor ଚିଦାତ୍ମିକା ଖଟୁଆ। ଯାଜପୁରର ମା ବିରଜା ପୀଠରେ କୋର୍ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୋର୍ କମିଟିର ସଦସ୍ୟମାନେ ଡକ୍ଟର ଚିଦାତ୍ମିକା ଖଟୁଆଙ୍କୁ ସଭାପତି ଭାବେ ବାଛିଥିଲେ। ବୈଠକରେ ଉତ୍କଳ କଳାକାର ମହାସଂଘର ସାଧାରଣ ସମ୍ପାଦକ ବାଦଲ ରାଉତ, କୋଷାଧ୍ୟକ୍ଷ ସଦସ୍ୟ ଜିତେନ୍ଦ୍ର ସ୍ୱାଇଁ, କୈଳାସ ନାୟକ, ରବି ପରିଡ଼ା, ପ୍ରଭାତ ପୃଷ୍ଟି, ଶିଳ୍ପପତି ଦେବାଶିଷ ତ୍ରିପାଠୀ, ସମାଜସେବୀ ଡକ୍ଟର ରଜନୀକାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ପ୍ରତିଟି କଳାକାରଙ୍କୁ ଆର୍ଥିକ ସହାୟତା ସହ ପେନ୍ସନ୍ ଦିଆଯିବ ବୋଲି ବୈଠକରେ କହିଥିଲେ ଡକ୍ଟର ଚିଦାତ୍ମିକା ଖଟୁଆ। ଆସନ୍ତା ଜୁନ୍ 23ରେ ଭୁବନେଶ୍ୱରରେ ଉତ୍କଳ କଳାକାର ମହାସଂଘ ତରଫରୁ ଦ୍ୱିତୀୟ ଓଡ଼ିଶା କଳାକାର ସମ୍ମାନ ଏବଂ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ପ୍ରଥମ ଥର ପାଇଁ ଉତ୍କଳ କଳାକାର ମହାସଂଘ ପକ୍ଷରୁ ଜାତୀୟ ସ୍ତରୀୟ ଲୋକକଳା ମହୋତ୍ସବ ଅନୁଷ୍ଠିତ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।